ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ଅତର୍କିତ ଭାବରେ ପ୍ରାୟ 5000 ରକେଟ୍ ଫାୟାର କରିଥିଲା ଆତଙ୍କୀ ସଂଗଠନ ହମାସ। ତାପରେ କ'ଣ ହେଲା ସମସ୍ତେ ଜାଣନ୍ତି। ଇସ୍ରାଏଲ ପକ୍ଷରୁ ପାଲଟା ଆକ୍ରମଣ ଆରମ୍ଭ ହୋଇଗଲା, ଯାହା ଏବେ ବି ଭୟଙ୍କର ଭାବରେ ଜାରି ରହିଛି। କିନ୍ତୁ ଏହାର ପ୍ରଭାବ ଭାରତ ପାକିସ୍ତାନ ସୀମାରେ କ'ଣ ପଡ଼ିଛି ତାହା ହୁଏତ କେହି ଜାଣିନଥିବେ। ଜାମ୍ମୁ ଓ କାଶ୍ମୀର ସଂଲଗ୍ନ ଭାରତ ପାକିସ୍ତାନ ସୀମାରେ ଏମିତି କିଛି ଆକ୍ଟିଭିଟିଜ୍ ଆରମ୍ଭ ହୋଇଯାଇଛି, ଯାହା ଭାରତୀୟ ଗୁଇନ୍ଦା ସଂସ୍ଥାକୁ ସତର୍କ କରିଦେଇଛି। ଇସ୍ରାଏଲ ହମାସ ଯୁଦ୍ଧ ଆରମ୍ଭ ହେବାର ପ୍ରାୟ 2 ସପ୍ତାହ ପରେ ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସିରେ ଏଭଳି କିଛି ଗତିବିଧି ଦେଖିବା ପାଇଁ ମିଳିଛି। ବିଶେଷ କରି ନାଇଟ୍ ଭିଜନ କ୍ୟାମେରା ଏବଂ ବହୁ ଦୂରତା ପର୍ଯ୍ୟନ୍ତ ଟ୍ରାକ୍ କରିପାରୁଥିବା କ୍ୟାମେରାରେ ଏସବୁ ଗତିବିଧି ଦେଖିବା ପାଇଁ ମିଳୁଛି। ଏସବୁ ରିପୋର୍ଟ ପରେ ଭାରତୀୟ ଗୁଇନ୍ଦା ସଂସ୍ଥା ବିଶେଷ ଭାବରେ ଏସବୁ ଗତିବିଧି ଉପରେ ନଜର ରଖିଛି। ଭାରତୀୟ ସେନାର କିଛି ଉଚ୍ଚପଦସ୍ଥ ଅଧିକାରୀ ନ୍ୟୁଜ୍ 18କୁ କହିଛନ୍ତି ଯେ ଲସ୍କର-ଇ-ତୋଇବା ଏବଂ ଜୈଶ-ଇ ମହମ୍ମଦ ଭଳି ଆତଙ୍କୀ ସଂଗଠନର ଏଭଳି ଗତିବିଧି ଲକ୍ଷ୍ୟ କରାଯାଉଛି। ସେପଟେ ଗୁଇନ୍ଦା ସଂସ୍ଥାର ଅଧିକାରୀ ସୂଚନା ଦେଇ କହିଛନ୍ତି, ହମାସ ଏବଂ ହିଜବୁଲ୍ଲା ଭଳି ନିଜକୁ ସକ୍ରିୟ ପ୍ରମାଣ କରିବା ପାଇଁ ଲସ୍କର-ଇ-ତୋଇବା ଏବଂ ଜୈଶ-ଇ ମହମ୍ମଦର ଆତଙ୍କୀମାନେ ଏଭଳି କିଛି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେଥିପାଇଁ ଭାରତୀୟ ସେନା ପକ୍ଷରୁ ଡ୍ରୋନ୍ ମାଧ୍ୟମରେ ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଗୁଇନ୍ଦା ସଂସ୍ଥାର ଅଧିକାରୀଙ୍କ କହିବା ଅନୁସାରେ ଏହି ଆତଙ୍କୀ ସଂଗଠନଗୁଡ଼ିକ ନିଜର ସ୍ଥିତି ଜାହିର କରିବା ପାଇଁ ଯେକୌଣସି ସମୟରେ ହମାସ ଷ୍ଟାଇଲରେ ଆକ୍ରମଣ କରିପାରନ୍ତି। ବର୍ଡର ନିକଟରେ ଗତ କିଛି ମାସ ମଧ୍ୟରେ ଆତଙ୍କୀ ସଂଗଠନ ଲସ୍କର-ଇ-ତୋଇବା ଏବଂ ଜୈଶ-ଇ ମହମ୍ମଦ ସେମାନଙ୍କର ଲଞ୍ଚିଂ ପ୍ୟାଡ୍ ଗୁଡ଼ିକୁ ସ୍ଥାନାନ୍ତର କରିଛନ୍ତି ବୋଲି ରିପୋର୍ଟ ଆସିଛି। ଭାରତୀୟ ସେନା ପକ୍ଷରୁ ସର୍ଜିକାଲ ଷ୍ଟ୍ରାଇକ୍ର ଆଶଙ୍କାକୁ ଭିତ୍ତି କରି ସେମାନେ ଲଞ୍ଚିଂ ପ୍ୟାଡ୍ ଗୁଡ଼ିକୁ ସ୍ଥାନାନ୍ତର କରୁଛନ୍ତି। ଯେଉଁଠାରୁ ରକେଟ୍ କିମ୍ବା ଅନ୍ୟ ମାରଣାସ୍ତ୍ର ଲଞ୍ଚ କରାଯାଏ ତାହାକୁ ଲଞ୍ଚିଂ ପ୍ୟାଡ୍ କୁହାଯାଏ। ହମାସ ଆକ୍ରମଣରୁ ପ୍ରେରଣା ପାଇ ଭାରତ ଉପରେ ଏହି ଦୁଇ ଆତଙ୍କୀ ସଂଗଠନ ଆକ୍ରମଣ କରିପାରନ୍ତି ବୋଲି ସନ୍ଦେହ କରାଯାଉଛି। ଆଉ ଏଥିପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି ଏବଂ ଯେକୌଣସି ପ୍ରକାର ଆକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତ ଅଛି।
ଆପଣ ଜାମ୍ମୁ କାଶ୍ମୀର ଦେଖୁଛନ୍ତି, ଏଇ ଯୋଉ ଡଟେଡ୍ ଲାଇନ୍ ରହିଛି, ଏଇଟା ହେଉଛି ଏଲ୍ଓସି। ଏଇ ଡଟେଡ୍ ଲାଇନ୍ର ଯୋଉଟା ସାର୍ କହୁଛନ୍ତି ଯେ ଏଇ ସ୍ଥାନରେ ବିଶେଷ ଭାବରେ ବର୍ତ୍ତମାନ ସନ୍ଦେହ କରାଯାଉଛି ଏଇ ସ୍ଥାନରେ ଆଟାକ୍ ହେଇପାରେ। ୟା ବାହାରେ ମଧ୍ୟ ଯୋଉଟା ଇଣ୍ଟରନ୍ୟାସନାଲ ବର୍ଡର ରହିଛି, ଯୋଉଟା ପଞ୍ଜାବରୁ ଆରମ୍ଭ ହୋଇଛି ଏବଂ ପଞ୍ଜାବରୁ ଆରମ୍ଭ ହୋଇକି ରାଜସ୍ଥାନ, ତାପରେ ଗୁଜରାଟ ସୀମା କଚ୍ଛ ପର୍ଯ୍ୟନ୍ତ, ଇଏ କଚ୍ଛରୁ ପୁରା ପଞ୍ଜାବ ପର୍ଯ୍ୟନ୍ତ, ଯାହା କହିଲେ ସାର୍ ସିଆଲକୋଟ ପର୍ଯ୍ୟନ୍ତ ବା ଯଦି ଆମେ କହିବା ଜାମ୍ମୁ ପର୍ଯ୍ୟନ୍ତ, ଏ ଯୋଉ ଇଣ୍ଟରନ୍ୟାସନାଲ ବର୍ଡର ରହିଛି, ଏଠି ମଧ୍ୟ ଗତିବିଧି ବଢ଼ିଛି ଗତ କିଛି ଦିନରେ ଏବଂ ଖାସ କରି ଗତ ମାସରେ ଯଦି ଆମେ କହିବା, କ'ଣ ସେ ଗତିବିଧି ମୁଁ ଟିକେ ବୁଝିବା ପାଇଁ ଚାହିଁବି। ଗତ ମାସରେ ବିଶେଷ କରି ପଞ୍ଜାବ ସୀମାରେ ଡ୍ରୋନ୍ ଆକ୍ଟିଭିଟିଜ୍ ବହୁତ ବଢ଼ିଛି ଏବଂ ଏ ଯେଉଁ ଡ୍ରୋନ୍ ଆକ୍ଟିଭିଟିଜ୍ ବଢ଼ିଛି, ଆଗରୁ ଗୋଟିଏ ଗୋଟିଏ କାଁ ଭାଁ ଡ୍ରୋନ୍ ଆକ୍ଟିଭିଟିଜ୍ ହେଉଥିଲା, ବର୍ତ୍ତମାନ ଦିନକୁ ହାରାହାରି ଦୁଇ ତିନିଟି ଡ୍ରୋନ୍ ଉଡ଼ାଣ ଘଟଣା ପଞ୍ଜାବ ସୀମାରେ ଦେଖିବାକୁ ମିଳୁଛି ଏବଂ ଏହି ସବୁଯାକ ଡ୍ରୋନ୍କୁ ପାକିସ୍ତାନ ସୀମାରେ ଯେଉଁ ଉଡ଼ାଯାଉଛି, ପାକିସ୍ତାନ ପଟରୁ ହିଁ ଉଡ଼ାଯାଉଛି। ଖାଲି ସେତିକି ନୁହେଁ, ଆଗରୁ ପାକିସ୍ତାନ ରେଞ୍ଜର୍ସ ସୀମାଠାରୁ ଦୂରରେ ରହୁଥିଲା, ବର୍ତ୍ତମାନ ଟିକେ ପାଖାପାଖି ଆସିଯାଉଛି ସୀମା ପାଖକୁ। ପାକିସ୍ତାନ ରେଞ୍ଜର୍ସ ହେଉଛି ସେଇ ସଂସ୍ଥା ବା ସୀମାର ପାକିସ୍ତାନ ସେନାର ସେଇ ମାନେ ଟୁକୁଡ଼ି ବା ଯାହାକୁ ଅଂଶ ବୋଲି କୁହାଯାଏ, ଯିଏ ଭାରତ ସହିତ ଲାଗିଥିବା ସୀମାକୁ ଦେଖାରଖା କରେ। ଖାଲି ସେତିକି ନୁହେଁ, ଅମୃତସର ଆଡ଼କୁ ଲକ୍ଷ୍ୟ କରିକି ହିଁ ଡ୍ରୋନ୍କୁ ଉଡ଼ାଯାଉଛି। ଖାଲି ଆଉ ଡ୍ରୋନ୍ ଯୋଗେ ଅସ୍ତ୍ରଶସ୍ତ୍ର ଆଉ ଡ୍ରଗ୍ସ ଆସୁଛି। ୟା ପଛରେ ଦୁଇଟା କାରଣ। ଅସ୍ତ୍ରଶସ୍ତ୍ର କାହା ପାଖକୁ ଆସୁଛି ନା ସେମାନେ ଯେଉଁମାନେ ଆତଙ୍କବାଦୀଙ୍କର ହ୍ୟାଣ୍ଡଲର୍ସ ଥିବେ ଏପଟେ, ତାଙ୍କ ପାଖକୁ ଆସୁଥାଇପାରେ ଏବଂ ଡ୍ରଗ୍ସ ସେମାନଙ୍କ ପାଖକୁ ଆସୁଛି, ଯାହା ବିନିମୟରେ ଅର୍ଥ ଯୋଗାଡ଼ କରାଯାଇପାରିବ। ଡ୍ରଗ୍ସ ବିନିମୟରେ ସେ ଅର୍ଥକୁ ପୁଣି ଆତଙ୍କବାଦ କାର୍ଯ୍ୟରେ ଲଗାଯାଇପାରିବ। ତ ଏଇ ଯୋଉ ଚାରି ପାଞ୍ଚଟି ପଏଣ୍ଟ ରହୁଛି, ୟାରି ଆଧାରରେ ଆମ ସୁରକ୍ଷା ସଂସ୍ଥା ଗୁଡ଼ିକ ସନ୍ଦେହ କରୁଛନ୍ତି ହୁଏତ ଇଣ୍ଟରନ୍ୟାସନାଲ ବର୍ଡରରେ ବି ଆକ୍ଟିଭିଟିଜ୍ ବଢ଼ିପାରେ। ଖାଲି ଏଲ୍ଓସି ନୁହେଁ, ଇଣ୍ଟରନ୍ୟାସନାଲ ବର୍ଡରରେ ବି ହମାସ ଷ୍ଟାଇଲର ଆଟାକ୍ ହେଇପାରେ।